ଖରିପ ଧାନ ଚାଷୀମାନଙ୍କଠୁ କିଣା ନ ଯାଉଥିବା ପ୍ରତିବାଦରେ ସିପିଆଇ ପକ୍ଷରୁ ଗଣଧାରଣା। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିର ଖରିଫ ଧାନ କିଣାଯିବା ପାଇଁ ସରକାରଙ୍କଠାରୁ ଟୋକନ ଆସିଥିଲେ ମଧ୍ୟ ଚାଷୀଙ୍କଠୁ ଧାନ କିଣାଯାଉନଥିବା ପ୍ରତିବାଦରେ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତି ଆଗରେ ସିପିଆଇ ପକ୍ଷରୁ ଗଣଧାରଣା ବିକ୍ଷୋଭ କରାଯାଇଥିଲା। ତେଣୁ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିକୁ ଡିସେମ୍ବର 15 ତାରିଖରୁ ସରକାରୀ ତରଫରୁ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଖୋଲାଯାଇନି। ଅଦିନିଆ ବର୍ଷା, ଚକଡ଼ା ପୋକ, ବାତ୍ୟା ଜୱାଦରେ କ୍ଷତିଗ୍ରସ୍ତ ଚାଷୀଙ୍କ ଦାବି ଓ ମଣ୍ଡି ନ ଖୋଲିବା ପ୍ରତିବାଦରେ ଔପଦା ବ୍ଲକ ଉପାଧ୍ୟକ୍ଷ ତିଳୋତ୍ତମା ପରିଡ଼ା, ଶ୍ୟାମସୁନ୍ଦରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ସେଠୀ, ସେବା ସମବାୟ ସମିତିର ପୂର୍ବତନ ସଭାପତି କମଳାକାନ୍ତ ବାରିକଙ୍କ ସମେତ ବହୁ ଚାଷୀଙ୍କର ଦସ୍ତଖତ ଅନୁଯାୟୀ ଏକ ପତ୍ର ନୀଳଗିରି ଉପଜିଲ୍ଲାପାଳ ଓ ଏଆର୍ସିଏସ୍, ଡିଆର୍ସିଏସ୍ ନୀଳଗିରି ଓ ଡିଆର୍ ବାଲେଶ୍ୱରଙ୍କୁ ଜଣାଇବା ସହିତ ସେବା ସମବାୟ ସମିତିର ସେକ୍ରେଟାରୀଙ୍କୁ ଲିଖିତ ଦରଖାସ୍ତ ଆକାରରେ ଦିଆଯାଇଥିଲା। ତେଣୁ ଆସନ୍ତା 2 ଦିନ ଭିତରେ ମଣ୍ଡି ଖୋଲିବା ପାଇଁ ବିକ୍ଷୋଭରେ କୁହାଯିବା ସହିତ ମଣ୍ଡି ବିଳମ୍ବରେ ଖୋଲିବା ଯୋଗୁଁ 850 ଜଣ ଚାଷୀଙ୍କର ହକକୁ ଛଡ଼ାଇ ନିଆଯାଇ ଦଲାଲକୁ ଆଶ୍ରୟ ଦେଇ ଧାନ କିଣିବା ପାଇଁ ସହାୟକ କରୁଛନ୍ତି, ଏନେଇ ସାଧାରଣରେ କୁହାଯାଇଛି। ତେଣୁ ଉକ୍ତ ବିକ୍ଷୋଭରେ ବହୁ ଚାଷୀ ସମେତ ସିପିଆଇର ପୁରୁଖା ନେତା ଉପସ୍ଥିତ ରହିଥିଲେ ଏବଂ ତୁରନ୍ତ ମଣ୍ଡି ଖୋଲିବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ସାଧାରଣରେ ଦାବି କରାଯାଇଛି।
ଆମେ ଆଜି ଧାରଣା ଦେଇଛୁ ଏଥିପାଇଁ, ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିର 850 ଚାଷୀ ଧାନ ଦେବା ପାଇଁ ପଞ୍ଜୀକୃତ କରିଥିଲେ ଏବଂ ସରକାରଙ୍କ ତରଫରୁ 15/12/2021ରେ ଧାନ ପକାଇବା ପାଇଁ ଟୋକନ ମଧ୍ୟ ଇସ୍ୟୁ ହୋଇସାରିଛି ଏବଂ ସରକାର ନିର୍ଦ୍ଦେଶ ଦେଇଛନ୍ତି 15/12ରେ 11ଟା ବେଳକୁ ଧାନ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିରେ କିଣାଯିବ। କିନ୍ତୁ ଅଦ୍ୟାବଧି ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିର ଧାନ କିଣାଯାଉନାହିଁ କି ଧାନ ମଣ୍ଡି ଖୋଲା ଯାଇନାହିଁ ଏବଂ 15 ତାରିଖ, 17 ତାରିଖ ମଧ୍ୟ ଟୋକନ ଇସ୍ୟୁ ବାହାରି ଯାଇଛି ଏବଂ ତାହା ଲ୍ୟାପ୍ସ ମଧ୍ୟ କରିଗଲାଣି। ତେଣୁ ଚାଷୀମାନେ ଧାନ ବିକି ପାରୁନାହାନ୍ତି। ତେଣୁ ଅଦିନିଆ ବର୍ଷାରେ ଧାନ ଯେଉଁ ଦୁଃଖରେ ଚାଷୀ ଅମଳ କରିଛି, ତେଣୁ ଅଭାବୀ ବିକ୍ରି ବର୍ତ୍ତମାନ ଦେଖାଦେଉଛି। 1000 ଟଙ୍କା, 1100 ଟଙ୍କାରେ ବାହାର ରାଜ୍ୟରୁ ଲୋକ ଆସିକି ଧାନ ଏଠି କିଣି ନେଉଛନ୍ତି। ଚାଷୀ ଯାହା ବିକିବା ପାଇଁ ହନ୍ତସନ୍ତ ହେଉଛୁ। ତେଣୁ ଆମେ ତୁରନ୍ତ ସରକାରଙ୍କୁ ନିବେଦନ କରୁଛୁ, ଏଇ ଦିନେ 2 ଦିନ ଭିତରେ ଏଠି ମଣ୍ଡି ଖୋଲିକି ସମସ୍ତ ଚାଷୀଙ୍କ ଠାରୁ ଧାନ ନିଆଯାଉ।
ଆପଣ ସବ୍ କଲେକ୍ଟର ଅଫିସରେ ଜଣାଇଥିଲେ?
ଆମେ ସବ୍ କଲେକ୍ଟର ନୀଳଗିରି ଉପଜିଲ୍ଲାପାଳଙ୍କୁ ଦେଇଛୁ, ଡିଆର୍ଏସ୍ ନୀଳଗିରିକୁ ଦେଇଛୁ, ଏଆର୍ଏସ୍ ନୀଳଗିରିକୁ ଦେଇଛୁ, ଡିଆର୍ ବାଲେଶ୍ୱରଙ୍କୁ ଦେଇଛୁ ଏବଂ ସେବା ସମିତି ଆଜି ଧାରଣାରେ ବସିଛୁ।
ଏଥିପାଇଁ କ'ଣ କହିଲେ ସବ୍ କଲେକ୍ଟର?
ସବ୍ କଲେକ୍ଟର କିଛି କହିନାହାନ୍ତି ଏବଂ ଏଆର୍ଏସ୍ ମ୍ୟାଡ଼ାମକୁ ଆମେ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କଲାରୁ ଏଆର୍ଏସ୍ ମାଧ୍ୟମ ଆମେ ତାଙ୍କୁ ହାତେ ହାତେ ଦେଇଥିଲୁ। ସିଏ କହିଲେ, ମୁଁ କିଛି ବୁଝିପାରିବି ନାହିଁ, ତାହା କଲେକ୍ଟର ବୁଝିବେ, ମୋର କିଛି ସେ କ୍ଷମତା ନାହିଁ।
ଆଜ୍ଞା, ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ରହିବ?
ଏ ଧାରଣା ଆଜି ଗୋଟେ ଦିନ ପାଇଁ ଦିଆଯାଉଛି ଏବଂ ଦିନେ ଆମେ ସରକାରଙ୍କୁ ସମୟ ଦେଉଛୁ। ଯଦି ଦିନେ 2 ଦିନ ଭିତରେ ଧାନ କିଣା ନଯାଏ, ତାହେଲେ ସମସ୍ତ ଚାଷୀ ସମସ୍ତ ଧାନ ଆଣି ରାଜରାସ୍ତାରେ ରଖିବାକୁ ବାଧ୍ୟ ହେବେ। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଏ ସମବାୟ ସମିତି କେବେଠୁ ବନ୍ଦ ଅଛି?
30 ତାରିଖ ଠାରୁ ସେବା ସମବାୟ ସମିତି 30 ଡିସେମ୍ବର 1 ତାରିଖ ପାଖରୁ ବନ୍ଦ ରହିଛି ଏବଂ ଏଠି ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି, ଟଙ୍କା ଦେଣ ନେଣ କରିପାରୁନାହାନ୍ତି ଏବଂ କୃଷି ଋଣ ଏଠି ଶୁଝି ପାରୁନାହାନ୍ତି, ଯାହାଦ୍ୱାରା କି ଲୋକମାନଙ୍କ ବହୁତ ଦୁଃଖ ଏଠି ପାଉଛନ୍ତି ଏ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିର ସମସ୍ତ ଚାଷୀ ଋଣୀମାନେ।
ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ।